ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁପ୍ରିୟା ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ମାର୍କେଟ ଠାରୁ ବି ବଢ଼ିଆ ସଫ୍ଟ ସ୍ପଞ୍ଜି ପାଓ ଆମେ ବନେଇବା। ବିଲକୁଲ ବି ମଇଦା ୟୁଜ୍ କରିବାନି, ହେଲ୍ଦି ଉପାୟରେ ବନେଇବା। ତ ଚାଲନ୍ତୁ ଦେଖିନେବା ଏଇ ରେସିପିକୁ। ଏଥିପାଇଁ ମୁଁ ଗୋଟେ ବୋଲ୍ରେ ନେଇଛି 1 କପ୍ ଭରିକି, ଗୋଟେ କପ୍ ପୁରା ଭରିକି ଉଷୁମ ପାଣି। ପାଣି ବହୁତ ଗରମ ପାଣି ନେବେନି। ଗୋଟେ ଛୋଟ ଚାମଚ, 1 ଟି ସ୍ପୁନ୍ ଆରାଉଣ୍ଡ ଚିନି ନେଇଛି। ଚିନିଟା ଭଲକି ମିକ୍ସ ହେଇଗଲା ପରେ ଏଥିରେ 2ଟା ଟି ସ୍ପୁନ୍ ଆମେ ନେବା, 2 ଟି ସ୍ପୁନ୍ ଡ୍ରାଏ ଇଷ୍ଟ ନେବା ଆମେ ଏଥିରେ ପକାଇବା। ପକେଇକି ଆକୁ ଗୋଳେଇ ଦେବା। ଗୋଳେଇକି ଆକୁ କଭର୍ କରିଦେବା, ଫର୍ମେଣ୍ଟ କରିବା ପାଇଁ ରଖିବା। ଆପଣ ଯେଉଁ ଇଷ୍ଟ, ଏଟା ମାର୍କେଟରେ ନହେଲେ ଅନଲାଇନ୍ ବି ପାଇପାରିବେ ଆପଣ କେଉଁ ବି ସାଇଟ୍ରୁ। ତ ଏଇଟା କ'ଣ କରିବା, ଆମେ ଏବେ ଗୋଟେ କପ୍ ଉପମାର ଯେଉଁ ସୁଜି ନେବା, ଯେଉଁଟା ଆମେ ସୁଜି, ଯେଉଁ ଛୋଟ ଦାନା ସୁଜି, ସେ ସୁଜିକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ପାଉଡ଼ର ଭଳି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ କ'ଣ କରିବା, ଅଧା ଅଧା କରି ସୁଜିକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଠି ଆମର ଇଷ୍ଟଟା 5ରୁ 10 ମିନିଟ୍ ହେଇଯାଇଛି, ବଢ଼ିଆ କି ଫୁଲିକି ଫର୍ମେଣ୍ଟ ହେଇଯାଇଛି। ସେଇଠି ମୁଁ ଏବେ ଆମର ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଯେଉଁ ସୁଜି, ସେ ସୁଜିକୁ ଏବେ ପକେଇକି ଏବେ ଗୋଳେଇ ଦେବା। ଟିକେ ଗୋଳେଇକି କଭର୍ କରିକି ରଖିଦେବା ଅଧଘଣ୍ଟା ପାଇଁ, ଯେମିତି ସୁଜି ସବୁ ପାଣି ସୋକ୍ କରିକି ସଫ୍ଟ ହେଇଯିବ, ପୁରା ନରମ ହେଇଯିବ। ତାପରେ ଏବେ ଆମେ କ'ଣ କରିବା, ଘରେ ଯେଉଁ ରୁଟି ପାଇଁ ଆମେ ନର୍ମାଲ ଗହମ ୟୁଜ୍ କରୁଛେ, ଗହମର ଅଟା, ସେଇ ଅଟା ଏଥିରେ ପକାଇବା ଫୁଲ୍ କରିକି ଗୋଟେ କପ୍। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ଆମେ ଦେବା ଲୁଣ। ତାପରେ 2ଟା ବଡ଼ ଚାମଚ, 2 ଟେବୁଲ୍ ସ୍ପୁନ୍ ନେବା ଏଥିରେ ମିଲ୍କ ପାଉଡ଼ର। ମେଜରିଂ କପ୍ ଯଦି ଅଛି ଆପଣ ସେଇ ହିସାବରେ ଆପଣ ମେଜରମେଣ୍ଟରେ ଆକୁ ପକାଇବେ। ମେଜରମେଣ୍ଟରେ ବିଲକୁଲ ବି ଭୁଲ କରିବେନି। ଏଇଠି 3-4 କପ୍ ନେଇଛି ମୁଁ, ମାନେ 4 ଭାଗରୁ 3 ଭାଗ ଏଇଠି ନେଇଛି ଆମେ, ମାନେ ଗୋଟେ କପ୍ରୁ ଟିକେ କମ୍ ଏଠି ଆମେ ନେବା କ୍ଷୀର, ନର୍ମାଲ କଞ୍ଚା କ୍ଷୀର, ନହେଲେ ଆପଣ ସିଝା କ୍ଷୀର ବି ନେବେ, ଗରମ କ୍ଷୀର ନେବେନି। ନର୍ମାଲ କ୍ଷୀର ପକେଇକି ମୋର ଏଠି 3-4 କପ୍ ଲାଗିଛି। ଭଲକି ଆମେ ଏଟାକୁ ଦଳିଦେବା। ତ ଆପଣ ଯଦି ଅଧିକା, ଆପଣଙ୍କର ଯଦି ଏଇ ଚକଟାଟା, ଅଟା ଚକଟାଟା ବେଶୀ ଡ୍ରାଏ ହେଇଯାଉଥିବ, ଆଉ ଟିକେ କ୍ଷୀର ବି ୟୁଜ୍ କରିପାରିବେ। ଏମିତି କିନ୍ତୁ ଟିକେ ପାଣିଆ ହେବା ଦରକାର। ଯେତେ ସଫ୍ଟ ପାଣିଆ ଏମିତି ହେବ, ସେତେ ବଢ଼ିଆ ଆପଣଙ୍କ ପାଓ ବନିବ। ଦେଖନ୍ତୁ, ମୁଁ ଟେକ୍ସଚର୍ ଦେଖାଉଛି, ଏମିତି ହାତରେ ଲାଗିବ, କିଛି ଚିନ୍ତା କରିବାର ନାହିଁ। ଏମିତି ହାତରେ ଲାଗିବ। ତାକୁ ଆମେ ଦଳି ଦଳିକି ପୁରା ସେଟ୍ କରିଦେବା। ମୁଁ ଗୋଟେ ଚପିଂ ବୋର୍ଡ଼ ଉପରେ କିଛି ବଟର୍ ଲଗେଇ ଦେଇଛି ଆଉ ହାତରେ ତେଲ ଲଗେଇକି ଆକୁ ଏମିତି ଷ୍ଟ୍ରେଚ୍ କରିକି ମୁଁ ଆକୁ ଦଳୁଛି। ଏମିତି 10 ମିନିଟ୍ ପାଇଁ ଆମେ ଆକୁ ଏମିତି ଦଳି ନେବା। ଆପଣ ଚାହିଁଲେ ପ୍ଲାଟଫର୍ମ ଉପରେ ବି ଟିକେ ତେଲ ଲଗେଇକି ତାକୁ କରିପାରିବେ। ତ ଏଇଠି 2ଟା ବଡ଼ ଚାମଚ ଆମର ଯେଉଁ ନର୍ମାଲ ବଟର୍, ମୁଁ ସେଇ ବଟର୍ ନେଇଛି। ଏବେ ବଟର୍ ପକେଇକି ଆମେ କ'ଣ କରିବା, ଆକୁ ପୁଣି 5ରୁ 7 ମିନିଟ୍ ଆମେ ଭଲକି ବଟର୍ଟାକୁ ମିକ୍ସ କରିଦେବା ଆମର ଏଇ ଡୋରେ। ତ ଭଲକି ମିକ୍ସ କରିବେ, ବିଲକୁଲ ବି ଆରମ୍ଭରୁ ବଟର୍ ପକେଇବେନି, ନହେଲେ ଆମର ପାଓ ଭଲ ବନିବନି। 10 ମିନିଟ୍ ପାଖାପାଖି ଭଲକି ଷ୍ଟ୍ରେଚ୍ କରିକି ଦଳିଲା ପରେ ହିଁ ଏଥିରେ ବଟର୍ ପକେଇବେ। ଦେଖନ୍ତୁ, ଆମର ଡୋଟା ଏମିତି ହିଁ ଷ୍ଟ୍ରେଚି ହେବା ଦରକାର। ତ ବଢ଼ିଆ ଭାବରେ ମୁଁ ଏଠି ମିକ୍ସ କରିଦେବି। ଆପଣମାନେ ଦେଖନ୍ତୁ, ପୁରା ଏମିତି ହିଁ କରିବେ, ଫଲୋ କରିବେ। ବିଲକୁଲ ବି ଆପଣ 15 ମିନିଟ୍ରୁ 17 ମିନିଟ୍ ଲାଗିବ ଆପଣଙ୍କୁ ଏଇଟାକୁ ବନେଇବା ପାଇଁ। ବିଲକୁଲ ବି କମ୍ ଟାଇମ୍ରେ ଆକୁ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବେନି, ନହେଲେ ପାଓ ଭଲ ବନିବନି। ତ ଏବେ ମୁଁ ଗୋଟେ ବୋଲ୍ରେ ଭଲକି ଟିକେ ତେଲ ଲଗେଇ ଦେଇଛି, ରିଫାଇନ୍ ଅଏଲ୍, କାହିଁକି ନା ଆମର ଏଇ ଯେଉଁ ଡୋଟା ଆମେ ଏଥିରେ ଟ୍ରାନ୍ସଫର୍ କରିବା, ଯେମିତିକି ସେଥିରେ ଷ୍ଟିକ୍ ହେବନି, ଲାଗିଯିବନି। ତ ଏବେ ଆକୁ ଆମେ ଏମିତି କଭର୍ କରିକି ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, ଯଦି ଖରା ଦିନରେ ବନାଉଛନ୍ତି ଗୋଟେ ଘଣ୍ଟାରେ ହେଇଯିବ, ନହେଲେ 2 ଘଣ୍ଟା ପାଖାପାଖି ପୁରା ଡବଲ୍ ହେବା ପାଇଁ ରଖିବେ। ତ ଏବେ ଗୋଟେ ଓଦା କପଡ଼ା ମୁଁ ଆ ଉପରେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଆମ ଡୋଟା କେତେ ବଢ଼ିଆ ଏମିତି ଫୁଲି ଯାଇଛି, ଡବଲ୍ ହେଇଯାଇଛି ପୁରା। ଏବେ ମୁଁ ଆକୁ ଟିକେ ଚକଟି ନେବି, ଆ ଭିତରେ ଯେଉଁ ଏୟାର ଅଛି ସେଗୁଡ଼ା ବାହାରିଯିବ। ପଞ୍ଚ କରିନେବା ଟିକେ। ତାପରେ ଏବେ କ'ଣ କରିବା, ଆମେ ଆକୁ ସମାନ ଭାଗରେ ଡିଭାଇଡ଼ କରିବା। ଦେଖନ୍ତୁ, ଡୋଟା ଏମିତି ହିଁ ଟିକେ ପାଣିଆ ଆଉ ଷ୍ଟିକି ହେବା ଦରକାର। ତ ମୁଁ ଚପିଂ ବୋର୍ଡ଼କୁ ଭଲକି ଧୋଇ ଦେଇଛି। ତାପରେ ଆଉ ଟିକେ ତେଲ ଲଗେଇକି ଆକୁ ଏମିତି ପକେଇଛି। ଏବେ ଡୋଟାକୁ ଗୋଟେ ସେପ୍ ଦେବା। ଆକୁ ସମାନ ଭାବରେ ଆମେ ଆକୁ କାଟି ନେବା, ସମାନ ଭାଗରେ କାଟିବା। ତ କାଟିଲେ ଆମର ସବୁଯାକ ପାଓ ଏକା ସାଇଜ୍ର ବନିବ। ଏମିତି ଡୋଟାକୁ ଏମିତି ତଳ ଆଡ଼ୁ ନେଇକି ଉପରେ ଟିକେ ଟକ୍ କରିନେବେ, ଯେମିତିକି ଆମର ବିଲକୁଲ ବି ଏଥିରେ କ୍ରାକ୍ ରହିବନି। ଆମେ ଟ୍ରାଏ କରିବା, ଯେତେ କ୍ରାକ୍ ଫ୍ରି ଆମର ଏଇ ଡୋଟା ହେବ, ସେତେ ବଢ଼ିଆ ପାଓ ଆମର ବନିବ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରିବେ, ସେୟାର ବି କରିବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇଠି ଏମିତି ହିଁ ମୁଁ ଫାଷ୍ଟ ଟିକେ ମାର୍କ କରି ନେଇଛି, କାହିଁକିନା ସମାନ ଭାଗରେ ଆକୁ ଡିଭାଇଡ଼ କରିବା ପାଇଁ।
ତାପରେ ଏମିତି 9ଟା ଗୁଳା ଆମର ବାହାରିଛି। ତ ମୁଁ ଏମିତି ଡିଭାଇଡ଼ କରିଦେଇଛି। ନିଶ୍ଚିତ ଘରେ ଏ ପାଓର ରେସିପିକୁ ଟ୍ରାଏ କରିବେ, ମାର୍କେଟ ଠାରୁ ବି ବଢ଼ିଆ ବନିବ। ଦେଖନ୍ତୁ, ତାପରେ ଏମିତି ଗୁଳା ଗୁଡ଼ାକ ତଳ ଆଡ଼ୁ ଏମିତି ନେଇକି ଏମିତି ତଳ ଏମିତି ଉପର ଆଡ଼େ ଏମିତି ଲଗେଇଦେବେ। ତାପରେ ମୁଁ ଏଠି ଟିକେ ଅଟା ପକେଇଛି। ଅଟା ପକେଇକି ଏମିତି ଏମିତି ଆଙ୍ଗୁଠି ମଝିରେ ରଖିକି ଆକୁ ଏମିତି ରାଉଣ୍ଡ ରାଉଣ୍ଡ କରିବେ, ଯେମିତିକି କ୍ରାକ୍ ରହିବନି। ଦେଖନ୍ତୁ, ଆମର ଫାର୍ଷ୍ଟଟା ରେଡ଼ି ହେଇଯାଇଛି। ମୁଁ ଏଇଠି ଆମର ଯେଉଁଥିରେ ପାଓ ବନେଇବି ସେଇ ମୋଲ୍ଡରେ, ଆପଣ ଚାହିଁଲେ ଆଲୁମିନିୟମର ଆପଣଙ୍କ ପାଖରେ ବି ଥିବ, ସେଇଥିରେ ବି ବନେଇ ପାରିବେ। ରାଉଣ୍ଡ, ସ୍କୋୟାର କେଉଁଥିରେ ବି ଆପଣ ବନେଇ ପାରିବେ। ତ ଏବେ ଦେଖନ୍ତୁ, ଏଇ ଗୁଳାଟା ବି ଦେଖନ୍ତୁ କେତେ କ୍ରାକ୍ ଫ୍ରି ହେଇଛି। ସେମିତି ସେମ୍ ପ୍ରୋସେସ୍ରେ ଆମେ ଆକୁ ଏମିତି ରାଉଣ୍ଡ ରାଉଣ୍ଡ କରି ବୁଲେଇବା। ପୁଣି ଏମିତି କରିକି ସବୁ ଯାକ ପାଓର ବଲ୍ ଆମେ ଏଠି ରେଡ଼ି କରି ନେବା। ମାର୍କେଟ ଠାରୁ ବି ବଢ଼ିଆ ବନିବ ଆମ ପାଓ। ହେଲ୍ଦି ଉପାୟରେ ଆମେ ଆକୁ ବନେଇବା, ବହୁତ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଆକୁ ବିଲକୁଲ ବି ପ୍ରେସର ଦେବେନି। ଟିକେ କ୍ଷୀର ନେଇକି ଆପଣ ତା ଉପରେ ଟିକେ ବ୍ରସ୍ କରିଦେବେ। ପୁଣି ଗୋଟେ ଘଣ୍ଟା ପାଇଁ ଆମେ ତାକୁ କଭର୍ କରିକି ରଖିଦେଇଥିଲେ। ଦେଖନ୍ତୁ, ଏଇଟା କେମିତି ପୁରା ଫୁଲି ଯାଇଛି, ଡବଲ୍ ହେଇଯାଇଛି। ପୁଣି ଟିକେ ମିଲ୍କ ଆମେ ନେଇକି ଏଠି ବ୍ରସ୍ କରିନେବା, କାହିଁକିନା ଯେତେବେଳେ ଆମେ ଆକୁ ବେକ୍ କରିବା ବିଲକୁଲ ବି ଏଇଟା ଡ୍ରାଏ ହେବନି। ବହୁତ ସମୟ ବେକ୍ ହେଲେ ବି ଏଇଟା ଡ୍ରାଏ ହେବନି, ବହୁତ ବଢ଼ିଆ ରହିବ। ତ ମୁଁ 10 ମିନିଟ୍ସ ପାଇଁ ପ୍ରି ହିଟ୍ କରିନେଇଥିଲି ଓଭେନକୁ। ପ୍ରି ହିଟ୍ କରିନେଇଥିଲି 10 ମିନିଟ୍ସ ପାଇଁ 180 ଡିଗ୍ରୀରେ। ତାପରେ 20 ମିନିଟ୍ସ ପାଇଁ ମୁଁ ଆକୁ ବେକ୍ କରିଥିଲି। 20 ମିନିଟ୍ସ ପରେ ଦେଖନ୍ତୁ, ଆମ ପାଓଟା କେତେ ବଢ଼ିଆ ରେଡ଼୍ କଲର୍ ଆସିଯାଇଛି। ଆଉ ଉପରେ ଏବେ କ'ଣ କରିବା? ବହୁତ ଭଲ କ୍ୱାଣ୍ଟିଟିରେ ଆମେ ବଟର୍ ଲଗେଇକି କଭର୍ କରିଦେବା। ବଟର୍ ଲଗେଇକି କଭର୍ କରିଦେବା। ପୁରା ଥଣ୍ଡା ହେଲା ପରେ ଏମିତି ଛୁରୀ ସାହାଯ୍ୟରେ ସାଇଜ୍ରୁ ଏମିତି କାଢ଼ି ନେବେ ସାଇଡ଼୍ରୁ ସାଇଡ଼୍ରୁ। ତ ଦେଖନ୍ତୁ, କେତେ ସଫ୍ଟ, ସ୍ପଞ୍ଜି, ଜାଲିଦାର ଆମ ପାଓ ବନିଛି। ବିଲକୁଲ ବି କଷ୍ଟ ନୁହେଁ, ବହୁତ ସହଜ ଉପାୟରେ ବନିଯାଏ। ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ବନିଛି। ନିଶ୍ଚିନ୍ତ ଥରେ ଏମିତି ପାଓ ଘରେ ବନେଇବେ। ଦେଖନ୍ତୁ, ଏଥିରେ ଆମେ ବଟର୍ ଲଗେଇଥିଲେ, ସେଥିପାଇଁ ଆ ଉପରେ କେତେ ବଢ଼ିଆ ସାଇନ୍ ଆସିଛି। ମୁଁ ଗୋଟେ ଭାଙ୍ଗିକି ଆ ଭିତରର ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ, କେତେ ଜାଲିଦାର ବନିଛି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋତେ ସପୋର୍ଟ କରିବା ପାଇଁ ଲକ୍ଷ୍ମୀପ୍ରିୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କେତେ ସଫ୍ଟ ବନିଛି ଦେଖନ୍ତୁ, ମୁଁ ଏଠି ଦେଖାଉଛି। Stay tuned for next video. Jay Jagannath.